ଅପରାଧୀ ଙ୍କୁ ଖୋଜି ଖୋଜି ବାହାର କରିବ ମୁଧୋଲ ହାଉଣ୍ଡ। ଓଡ଼ିଶା ପୋଲିସରେ ମୁଧୋଲ ହାଉଣ୍ଡ। ପୋଲିସ ବିଭାଗରେ ସାମିଲ ହେଲା ନୂଆ ବ୍ରିଡର କୁକୁର। K9 ସ୍କ୍ବାର୍ଡର ସୁପରଷ୍ଟାର ଡିଟେକ୍ଟିଭ ଭାବେ କାର୍ଯ୍ୟ କରିବ ମୁଧୋଲ ହାଉଣ୍ଡ। ପ୍ରଖର ଆଘ୍ରାଣ ଶକ୍ତି ଯୋଗୁଁ ପୋଲିସରେ ସାମିଲ ହେଲା ଏହି ପ୍ରଜାତିର କୁକୁର। ଯେକୌଣସି ଅପରାଧୀ ଙ୍କୁ ଖୋଜି ବାହାର କରିବାରେ ସକ୍ଷମ ମୁଧୋଲ ହାଉଣ୍ଡ। ପୂର୍ବରୁ ଓଡ଼ିଶା ପୋଲିସରେ ଥିଲେ ଜର୍ମାନ ସେଫର୍ଡ ଆଉ ଲାବ୍ରାଡର। ନୂଆ ବ୍ରିଡ୍ ସାମିଲ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ପୋଲିସ ବିଭାଗ। ଅପରାଧୀ ଙ୍କୁ ଖୋଜି ବାହାର କରିବ ମୁଧୋଲ ହାଉଣ୍ଡ। ଓଡ଼ିଶା ପୋଲିସରେ ମୁଧୋଲ ହାଉଣ୍ଡ ସାମିଲ ହୋଇଛି। ପୋଲିସ ବିଭାଗରେ ସାମିଲ ହେଲା ନୂଆ ବ୍ରିଡର କୁକୁର ମୁଧୋଲ ହାଉଣ୍ଡ। K9 ସ୍କ୍ବାର୍ଡର ସୁପରଷ୍ଟାର ଡିଟେକ୍ଟିଭ ଭାବେ କାର୍ଯ୍ୟ କରିବ ମୁଧୋଲ ହାଉଣ୍ଡ। ପ୍ରଖର ଆଘ୍ରାଣ ଶକ୍ତି ଯୋଗୁଁ ଏମାନଙ୍କୁ ପୋଲିସ ବିଭାଗରେ ସାମିଲ କରାଯାଇଛି। ଯେକୌଣସି ଅପରାଧୀ ଙ୍କୁ ଖୋଜି ବାହାର କରିବାରେ ଏମାନେ ସକ୍ଷମ। ପୂର୍ବରୁ ଓଡ଼ିଶା ପୋଲିସରେ ଜର୍ମାନ ସେଫର୍ଡ ଏବଂ ଲାବ୍ରାଡର ମାନେ ଏହି କାମରେ ନିୟୋଜିତ ହେଉଥିଲେ। ଏବେ ଏହି ବ୍ରିଡର ପ୍ରଜାତିର ଯେଉଁ କୁକୁର ରହିଛନ୍ତି ମୁଧୋଲ ହାଉଣ୍ଡ, ସେମାନଙ୍କୁ ବର୍ତ୍ତମାନ ସାମିଲ କରାଯାଇଛି ଏବଂ ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ, ଟ୍ୱିଟ୍ ମଧ୍ୟ ଆପଣ ଦେଖୁଛନ୍ତି। ପୋଲିସ ବିଭାଗ ତରଫରୁ ଇଏ ଟ୍ୱିଟ୍ ଅଛି ଯେ ପୋଲିସ ବିଭାଗ ସୂଚନା ଦେଇଛି ଯେ ମୁଧୋଲ ହାଉଣ୍ଡ ଯେଉଁ ବ୍ରିଡ୍ ଅଛି ସେ ବ୍ରିଡ୍କୁ ସାମିଲ କରାଗଲା ଏବଂ ଓଡ଼ିଶା ପୋଲିସର ଆଉ ଏକ ନୂଆ ପଦକ୍ଷେପ, K9 ସ୍କ୍ବାର୍ଡର ସୁପରଷ୍ଟାର ଡିଟେକ୍ଟିଭ୍ ଭାବେ କାର୍ଯ୍ୟ କରିବ ମୁଧୋଲ ହାଉଣ୍ଡ। ଯେହେତୁ ପ୍ରଖର ଆଘ୍ରାଣ ଶକ୍ତି ଏମାନଙ୍କ ଅଛି, ସେଥିପାଇଁ ସେ ପୋଲିସ ବିଭାଗରେ ସାମିଲ ହୋଇଛନ୍ତି ପ୍ରଜାତିର କୁକୁର ଏବଂ ଯେକୌଣସି ପ୍ରକାର ଅପରାଧ ହେଉ, ଯେକୌଣସି ଅପରାଧୀ ଙ୍କୁ ଖୋଜି ବାହାର କରିବାରେ ଏମାନେ ବେଶ ସକ୍ଷମ। ଏବଂ ପୂର୍ବରୁ ଓଡ଼ିଶା ପୋଲିସରେ K9 ସ୍କ୍ୱାଡ୍ରେ ଜର୍ମାନ ସେଫର୍ଡ ଥିଲେ, ଲାବ୍ରାଡର ଥିଲେ ଏବଂ ଏଥର ଏକ ନୂଆ ପ୍ରଜାତିକୁ ନେଇ ଏକ ଏକ୍ସପେରିମେଣ୍ଟ କରାଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏମାନଙ୍କୁ ମଧ୍ୟ ସମାନ ମାତ୍ରାରେ ତାଲିମ ଦିଆଯାଇଛି, ଏମାନେ ମଧ୍ୟ ସେହି ହିସାବରେ ତାଲିମ ପ୍ରାପ୍ତ ଡଗ୍ସ ଅଛନ୍ତି ମୁଧୋଲ ହାଉଣ୍ଡ। ଏବଂ ଏ ପ୍ରଜାତି କ'ଣ କମାଲ କରୁଛି, କାରଣ ଜର୍ମାନ ସେଫର୍ଡ ଏବଂ ଲାବ୍ରାଡର ଭଲ ପରଫର୍ମାନ୍ସ ସେମାନଙ୍କର ଅଛି। ତେଣୁ ବର୍ତ୍ତମାନ ଏମାନେ କେତେ ବିଶ୍ୱସ୍ତ ହୋଇପାରୁଛନ୍ତି ପୋଲିସ ଡିପାର୍ଟମେଣ୍ଟର ଏବଂ କେତେ କେସ୍କୁ ସଲ୍ଭ କରିବାରେ ପୋଲିସକୁ ସହାୟତା କରିପାରୁଛନ୍ତି ତା ଆଗକୁ ଜଣାପଡ଼ିବ।